ଗଞ୍ଜେଇ ଚାଲାଣକାରୀଙ୍କୁ ଛାଡ଼ିବା ହେଲା ମହଙ୍ଗା। ଗଞ୍ଜେଇ ମାଫିଆଙ୍କ ସହ ପୋଲିସର ରହିଛି ଲିଙ୍କ। ନିଜ କର୍ତ୍ତବ୍ୟରେ ଅବହେଳା କରି ବୌଦ୍ଧ ଜିଲ୍ଲାର ଜଣେ ଫାଣ୍ଡି ଅଧିକାରୀ ଓ ଦୁଇ ଜଣ କନେଷ୍ଟବଳ ହୋଇଛନ୍ତି ନିଲମ୍ବିତ। ଗତ 16 ତାରିଖରେ ବଡ଼ ଗୋଛାପଡ଼ା ଗ୍ରାମର ଚନ୍ଦନ ପ୍ରଧାନ ଓ ସରଜିତ ମଲ୍ଲିକ ଏକ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ସେହି ସମୟରେ ବଘିଆପଡ଼ା ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ ଓ ଦୁଇ ଜଣ କନେଷ୍ଟବଳ ସଞ୍ଜୀବ ପ୍ରଧାନ ଓ କେଶବ ପ୍ରଧାନ ସେମାନଙ୍କୁ ବେରେଡ଼ାବାଡ଼ି ଛକ ନିକଟରେ କାବୁ କରିଥିଲେ। କିନ୍ତୁ ପରେ ସେମାନଙ୍କୁ ଛାଡ଼ିଦେଇ ଦୁଇଟି ବ୍ୟାଗ୍ରେ ଥିବା ଗଞ୍ଜେଇ ନେଇ ସରକାରୀ କ୍ୱାର୍ଟରରେ ରଖିଥିଲେ। କିନ୍ତୁ ଲୁଚି ରହିଲାନି ସତ, ଧରା ପଡ଼ିଲେ ଫାଣ୍ଡି ଅଧିକାରୀ ଓ କନେଷ୍ଟବଳ। ଘଟଣାଟି କୌଣସି ସୂତ୍ରରୁ ଏସ୍ପି ପ୍ରହ୍ଲାଦ ସହାୟଙ୍କ ପାଖରେ ପହଞ୍ଚିଥିଲା ଏବଂ ବୌଦ୍ଧ ଥାନା ଅଧିକାରୀ ମାଧବାନନ୍ଦ ନାୟକ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସାମ୍ନାକୁ ଆସିଲା ପୋଲିସ କର୍ମଚାରୀଙ୍କ ସରକାରୀ କ୍ୱାର୍ଟରରେ ଦୁଇଟି ବ୍ୟାଗରେ 13 କିଲୋ ଗଞ୍ଜେଇ ଓ ଗୋଟିଏ ବାଇକ୍। ରିପୋର୍ଟ ପାଇବା ପରେ ଏସ୍ପି ସେମାନଙ୍କୁ ନିଲମ୍ବିତ କରିଛନ୍ତି। ଘଟଣାର ଆହୁରି ତଦନ୍ତ କରାଯିବା ପରେ କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏସ୍ପି ଶ୍ରୀ ମୀନା କହିଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଡୁମାଣି ଟିଭି।